ମାନ୍ୟବର ବିଧାୟକ ଶ୍ରୀ ମନୋହର ରନ୍ଧାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ଚାହୁଁଛି, ପୁରୀ ସମୁଦ୍ର ଉପକୂଳରେ ପବନ କଳ ମାଧ୍ୟମରେ କେତେ ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ତା ବାଦେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯେହେତୁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଅଛି, ତେଣୁ ପବନ ଶକ୍ତି ମାଧ୍ୟମରେ କଳ ମାଧ୍ୟମରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କୌଣସି ଏଭଳି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି କି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମହୋଦୟ, ମୁଁ କହିଲି ତିନିଟି ୱିଣ୍ଡ ଏନର୍ଜି ପାୱାର, ଦୁଇଟି ୱିଣ୍ଡ ଏନର୍ଜି ପାୱାର ପ୍ରୋଜେକ୍ଟର ଆକ୍ଟିଭ କନସିଡରେସନରେ ଅଛି। ଦି ଟୋଟାଲ କାପାସିଟି ଯୋଉଟା ଅଛି, ପ୍ରଥମ ଯୋଉଟା ଆପଣଙ୍କର ONGC Tripura Power Company Limited ଦ୍ୱାରା 49.5 megawatt wind power ଅସ୍ରଙ୍ଗରେ ସେମାନେ କରିବେ, ଯୋଉଟା 27/6/2024ରେ ତାର single window committee, sixth single window କମିଟିରେ ତାର ଅନୁମତି ଦିଆଯାଇଛି। ଦ୍ୱିତୀୟ ପ୍ରପୋଜାଲ ସର୍ଜନ ରିଆଲିଟିଜ୍ ପ୍ରାଇଭେଟ ଲିମିଟେଡ୍ 48 ମେଗାୱାଟ୍ କାପାସିଟିର ଅସ୍ତ୍ରଙ୍ଗରେ, ପୁରୀରେ କରିବେ। ତା ବାହାରେ ଗ୍ରିଡକୋ wind high National Institute of Wind Energy ମାଧ୍ୟମରେ ଗୋପ ଆଉ ବ୍ରହ୍ମଗିରିରେ କରିବେ। ତା ବାହାରେ ଅନ୍ୟ ଅନ୍ୟ ସ୍ଥାନରେ ଯୋଉଟା ଆପଣ ପଚାରିଲେ, କୋଉ କୋଉ ସ୍ଥାନରେ କରିବା ପାଇଁ ୱିଣ୍ଡ ପାୱାର ପ୍ରୋଜେକ୍ଟସର ବ୍ୟବସ୍ଥା ଅଛି। JSW Neo 49.5 megawatt wind power project at Deomali in Koraput district, ଯୋଉଟା approved ହେଇସାରିଛି fifth state single window କମିଟିରେ। HPCL Renewable and Green Energy Limited 48 megawatt wind project at Umarkot, Nabarangpur. Proposal approved in the sixth single window, proposal under review, approved in the single window committee. Suzlon Gujarat Wind Park Limited, Dhamra, Bhadrak ରେ 48.3 ମେଗାୱାଟର ପ୍ରସ୍ତାବଟା ପ୍ରପୋଜାଲ ଅଣ୍ଡର ରିଭ୍ୟୁ ଅଛି। ONGC Tripura power କମ୍ପାନୀର ଜଗତସିଂହପୁରରେ, ଶଙ୍କେଶ୍ୱର ଜଗତସିଂହପୁରରେ 49.5 ମେଗାୱାଟର ପ୍ରପୋଜାଲ ଅଣ୍ଡର ରିଭ୍ୟୁ ଅଛି। ତା ବାହାରେ ONGC Tripura Power Company Limited Kusumi ସମ୍ବଲପୁରରେ 49.5 ମେଗାୱାଟର ପ୍ରସ୍ତାବ ଅଣ୍ଡର ରିଭ୍ୟୁ ଅଛି। ONGC Tripura power କମ୍ପାନୀର ପାପରାହାଣ୍ଡି ନବରଙ୍ଗପୁର ରେ 99 ମେଗାୱାଟର ପ୍ରପୋଜାଲ ଅଣ୍ଡର ରିଭ୍ୟୁ ଅଛି। NHPC Deomali Hills Koraput 49 ମେଗାୱାଟର wind resource assessment under supervision of NIWE ଅଛି। ଟୋଟାଲ 392.8 ମେଗାୱାଟର ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଅଛି।